ସରକାର ପ୍ରଥମ ପାଳିରେ ଯେତେବେଳେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଇଏ 14th finance commissioner ପଇସା ସିଧାସଳଖ ଭାବରେ ପଞ୍ଚାୟତକୁ ପଠେଇଲେ, ଯୋଉଥିରେ କି ପ୍ରତ୍ୟେକ ପଞ୍ଚାୟତର ଗାଁ ଗୁଡ଼ିକରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ ଏବଂ ଆସେଟ୍ କ୍ରିଏସନ ନାଁରେ ସମ୍ପତ୍ତି କିଛି ସୃଷ୍ଟି ହେବ ଏବଂ ଯୋଉ ନିର୍ମଳ ଗ୍ରାମ ସ୍ୱଚ୍ଛତା ରହିବ, ସେଥିରେ ଡ୍ରେନ୍ ରହିବ ଏବଂ ତାର ଟ୍ରିଟମେଣ୍ଟ ବି ହେବ, ଡିସ୍ପୋଜାଲ ପଏଣ୍ଟ ଠିକ୍ ହେବ। ତ ସରକାର ସେ ଦିଗରେ କ'ଣ କରିଛନ୍ତି? ରାଜ୍ୟ ସରକାର 14th finance commissioner ପଇସାକୁ ତାକୁ ସିଧାସଳଖ ଭାବରେ ପଞ୍ଚାୟତରେ ନିର୍ବାଚିତ ଜନପ୍ରତିନିଧିଙ୍କୁ କ୍ଷମତା ପ୍ରଦାନ କରିବା ପାଇଁ ସଂକୁଚିତ ହେଇଛନ୍ତି ଏବଂ ସିଏ ତାଙ୍କୁ ଠିକ ରୂପେ ତାଙ୍କ କ୍ଷମତା ଦେଇନାହାନ୍ତି। ଯାହାଫଳରେ ଯୋଉ ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ କାମ ହେବା କଥା, ରାଜ୍ୟରେ ସେ କଥା ହେଇପାରୁନାହିଁ। ରାଜ୍ୟରେ ପଲ୍ଲୀସଭା ଆଉ ବସୁଛି? ପଲ୍ଲୀସଭା, ଗ୍ରାମସଭା ବର୍ତ୍ତମାନ ଯିଏ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଭିଏଲଡବ୍ଲ୍ୟୁଙ୍କ ବେଗରେ ପଡ଼ିକି ତାଙ୍କ ଗାଡ଼ିରେ ବୁଲୁଛି। ପଞ୍ଚାୟତରେ ଆଉ ପଲ୍ଲୀସଭା, ଗ୍ରାମସଭା ହଉନାହିଁ, କେବଳ କାଗଜ କଲମରେ ହେଉଛି ଏବଂ ସିଧାସଳଖ ଭାବରେ ଯୋଉଠି ମୁନାଫା କରିକି କାମ ୱାର୍କ ଅର୍ଡର ଦିଆଯାଉଛି, ଦଳୀୟ ଭିତ୍ତିରେ ୱାର୍କ ଅର୍ଡର ଦିଆଯାଉଛି, ଯାହା କାମ ଅଧାପନ୍ତରିଆ ହେଉଛି ଏବଂ ଲୋକେ ଯୋଉ ତିମିରରେ ସେଇ କାଁ ଭାଁ କିଛି ଯୋଉ ଜାଗାରେ ସରପଞ୍ଚ ଟାଣୁଆ ଅଛନ୍ତି, ସେମାନେ କିଛି କରୁଛନ୍ତି, ଯୋଉ ଜାଗାରେ ଏମଏଲଏ ତାର ଦାୟିତ୍ୱ ନେଉ ସେ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏ ବାବଦରେ ହେଇନାହିଁ। କିନ୍ତୁ ଆମେ ସ୍ୱାଗତ କରିବୁ ଯୋଉ କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଅକ୍ଟୋବର 2ରୁ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି ପଞ୍ଚାୟତକୁ ଶକ୍ତିଶାଳୀ କରିବା ପାଇଁ, ଆଶା ରଖିବୁ ଯେ ରାଜ୍ୟ ସରକାର ନିଶ୍ଚିତ ରୂପେ ଗ୍ରାମସଭା, ପଲ୍ଲୀସଭା ମାଧ୍ୟମରେ କାମ ଗୁଡ଼ିକୁ ଅଗ୍ରଗତି କଲେ ଯୋଉ ନୂଆ ଭାରତର ସ୍ୱପ୍ନ ଆମେ ସମସ୍ତେ ଦେଖୁଛେ, ଗାଁର ଜୀବନ, ଗାଁରେ ରହୁଥିବା ଲୋକମାନଙ୍କର ଜୀବନ ଧାରଣର ମୂଲ୍ୟ ଉନ୍ନତି ହେବ, ଏ କଥା ନିଶ୍ଚିତ ରୂପେ ଆମେ ଆଶା କରିବା। ଆଉ ଗାଁ ଲୋକଙ୍କର ଉନ୍ନତି ହଉ, ଏ କଥା ମଧ୍ୟ ଆମେ ସମସ୍ତେ ଆଶା କରିବା। ପୂର୍ବରୁ ଯୋଉ 14 ଫିନାନ୍ସ କମିଶନର ଅର୍ଥ ଆସିଥିଲା, ତାକୁ ତ କଲେ ନାହିଁ। ତାକୁ ତ ଶକ୍ତିଶାଳୀ କରାଇବା ପାଇଁ ପଞ୍ଚାୟତକୁ ସେ ଅର୍ଥ ସିଧାସଳଖ ଭାବରେ ଜନସଂଖ୍ୟା ଆଧାରରେ ପ୍ରଦାନ କରାଗଲା। କାହିଁ ସବୁ ଗାଁରେ ଆଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଲା କି? ଯଦି ଷ୍ଟ୍ରିଟ୍ ଲାଇଟ୍ ଲାଗିଥାନ୍ତା, ଇଲେକ୍ଟ୍ରିକ୍ ବିଲ୍ ତ ପଞ୍ଚାୟତ ବାଲା ଦେଇ ଦେବା ପାଇଁ ପଇସା ଥିଲା। ପ୍ରତି ଘରକୁ ପାଣି ପହଞ୍ଚି ପାରିଲା କି? ପାଣି ପାଇଁ ତ ପଇସା ସରକାର ଦଉଛନ୍ତି, କେନ୍ଦ୍ର ସରକାର ଦଉଛନ୍ତି, ବିଲ୍ ବି ଦଉଛନ୍ତି, ଲୋକ ବି ବିଲ୍ ଦେବା ପାଇଁ ରାଜି ଅଛନ୍ତି। ସରକାର ପାଣି ପହଞ୍ଚେଇ ପାରିଲେ କି?